କେନ୍ଦୁଝର ଜିତୁ ମୁଣ୍ଡା କଙ୍କାଳ ବୋହିବା ପ୍ରସଙ୍ଗ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାରମ୍ବାର ଗୁହାରି ପରେ ବି ଶୁଣି ନଥିଲେ କର୍ତ୍ତୃପକ୍ଷ। ଆରବିଆଇ ଗାଇଡଲାଇନ୍ ଉଲ୍ଲଂଘନ, ତୁରନ୍ତ ପଦକ୍ଷେପ ନେବା ସହ ନାଗରିକ କୈନ୍ଦ୍ରିକ ସେବା ଲାଗି ପରାମର୍ଶ। ଆସିଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 95.33%। 3310 ସ୍କୁଲରେ 100% ରେଜଲ୍ଟ। A1 ଗ୍ରେଡ୍ରେ 2456 ଜଣ ଉତ୍ତୀର୍ଣ୍ଣ। A2ରେ ପାସ୍ କରିଛନ୍ତି 15,681 ଜଣ। ପରୀକ୍ଷା ଦେଇଥିଲେ 5,36,306 ଜଣ। ଉତ୍ତୀର୍ଣ୍ଣ ହୋଇଛନ୍ତି 5,19,251 ଜଣ। ବୋର୍ଡ କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ କଲେ ବିଭାଗୀୟ ମନ୍ତ୍ରୀ। ପୁଣି ଗଡ଼ିଲା ତାରିଖ। ମହାନଦୀ ଟ୍ରିବ୍ୟୁନାଲରେ ଜଳ ସଂଗ୍ରହ ରିପୋର୍ଟ ଦାଖଲ। ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶାର ସ୍ୱାର୍ଥ ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। କଟକରେ ଜଳ ସତ୍ୟାଗ୍ରହ, ବୌଦ୍ଧରେ ଜିଲ୍ଲାପାଳଙ୍କ ଜରିଆରେ ଟ୍ରିବ୍ୟୁନାଲକୁ ଦାବିପତ୍ର ପ୍ରଦାନ। ନୟାଗଡ଼ରେ ମହିଳାଙ୍କୁ ଫେଭର ମାଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଗୃହ ବିଭାଗ ପକ୍ଷରୁ କରାଗଲା ନିଲମ୍ବନ। ଫତେଗଡ଼ ଥାନାରେ ହୋଇଥିଲା ମାମଲା ରୁଜୁ। ସରିଥିଲା ବାହାଘର। ଚତୁର୍ଥୀ ପୂର୍ବରୁ ବର ଘରୁ କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡଲାଇନ୍। ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର ପରେ ସିଡବ୍ଲ୍ୟୁସିରେ ହାଜର। ନୟାଗଡ଼ ଡେଙ୍ଗେରାଗୁଡ଼ି ଗାଁର ଘଟଣା। ଅଭିଯୁକ୍ତ ବର ଦିଲ୍ଲୀପ କୁମାର ପରିଡ଼ା ଫେରାର। ତଦନ୍ତ କରାଯିବ କହିଲେ ସିଡିପିଓ। ବର୍ଷା ପବନ ପରେ ଢିଅସାହି ଗାଁରେ 24 ଘଣ୍ଟା ବିଦ୍ୟୁତ୍ ସରବରାହ ବନ୍ଦ। ବିଭ୍ରାଟ ନେଇ ତାତିଲେ ଉପଭୋକ୍ତା। ବିଦ୍ୟୁତ୍ କର୍ମଚାରୀଙ୍କୁ ଚକୋଲେଟ୍ ଦେଇ କଲେ ଆନ୍ଦୋଳନ। ସାଲେପୁର ବ୍ଲକ ବହୁଗ୍ରାମ ବିଦ୍ୟୁତ୍ ଅଫିସରର ଘଟଣା, ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ। ପାଇପ୍ରେ ଆସୁନି ପାଣି, ଚାଷ ଜମି ଫାଟି ଆଁ, ମରିବାକୁ ବସିଲାଣି ଧାନ କେଣ୍ଡା। ଚିନ୍ତାରେ ନୂଆପଡ଼ା ଖଡ଼ିଆଳ ବ୍ଲକ ସନଦୋହେଲ ଅଞ୍ଚଳ ଚାଷୀ। ତିଖାଲି ଡ୍ୟାମ୍ରୁ ପାଣି ଆସୁନଥିବାରୁ ଉପୁଜୁଛି ସମସ୍ୟା। ଆନ୍ଦୋଳନ ମୁହାଁ ଚାଷୀ, ସମାଧାନର ପ୍ରତିଶ୍ରୁତି ଦେଲେ ଅଧିକାରୀ। ବୟସର ଅପରାହ୍ନରେ ବି ଥମିନି ଜୋ। ସତ୍ୟନାରାୟଣ ପାଲାରେ ଗାଉଛନ୍ତି ବିଭିନ୍ନ ଗୀତ, ଲୋକଙ୍କର କରୁଛନ୍ତି ମନୋରଞ୍ଜନ। ଚର୍ଚ୍ଚାରେ ଗଞ୍ଜାମ ପୁରୁଷୋତ୍ତମପୁରର ପ୍ରେମଲତା ସାମନ୍ତରାୟ। ତାରାତାରିଣୀ ଛକ ବଣିକ ସଂଘ ପ୍ରଶାସନ ପକ୍ଷରୁ ପ୍ରେମଲତାଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା।